ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଓଡ଼ିଶା ପୋଲିସର ଗୋଟେ ନୋଟିସ୍ ଆସିଛି, ଯେଉଁଟାକି recruitment for junior clerk in DPO କ୍ୟାଡେଟ୍ର। ଚାଲନ୍ତୁ ସେ ନୋଟିସ୍ଟିକୁ ଆମେ ଦେଖିବା। ଯଦି ଏଇ ନୋଟିସ୍ଟିକୁ ତୁମେମାନେ ବି ଦେଖିବା ପାଇଁ ଚାହୁଁଛ, ତାହେଲେ ଗୁଗୁଲରେ ଯାଇ ସର୍ଚ୍ଚ କରିବ ଓଡ଼ିଶା ପୋଲିସ। ଦେନ୍ ଯେଉଁଟା ବି ଫାଷ୍ଟ ଆସିବ, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲା ପରେ ତୁମକୁ ଏହିପରି ଶୋ କରିବ, ଯେଉଁଟାକି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ତୁମେ ଏଣ୍ଟର କରିଯିବ। ଦେନ୍ ସ୍କ୍ରଲ୍ କରିବ। ସ୍କ୍ରଲ୍ ଡାଉନ୍ କଲା ପରେ ଏଇ ଯେଉଁ ଏଇଠି ତିନିଟା ଅପସନ୍ ଅଛି, ଯେଉଁଟାକି recruitment for driver in PMT, then ଅଛି recruitment for junior clerk in DPO cadre। ଏଇ ଯେଉଁ recruitment for junior cadre in ଡିପିଓରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟେ ଏଠି ସର୍ଟ ନୋଟିସ୍ ଆସିଛି, ଜାରି କରାଯାଇଛି, ଯେଉଁଟାକି ଏଠି ତୁମେ ଦେଖିପାରୁଥିବ। ଏ ହେଉଛି e admit card for the post of junior clerk in DPO cadre will be made available very shortly on portal of Odisha Police Ministerial Staff Selection Board. Candidates concerned are advised to be in regularly visit the portal for downloading their admit card. ପିଲାମାନେ, ଏ ଯେଉଁ ଜୁନିୟର କ୍ଲାର୍କ ଡିପିଓ କ୍ୟାଡେଟ୍ର ଏକ୍ଜାମ୍ ବହୁତ ଶୀଘ୍ର ହେବ ଆଉ ୟାର ନୋଟିସ୍ ବହୁତ ଶୀଘ୍ର ଆସିବ। ପାଖାପାଖି ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେଇଯିବ। ତେଣୁ ପିଲାମାନଙ୍କୁ ଏଠି ଆଡ଼ଭାଇସ୍ କରାଯାଉଛି ଯେ ସେମାନେ ଏଇ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ରେଗୁଲାରଲି ଭିଜିଟ୍ କରୁଥାନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ ତୁମେ ପାଇପାରିବ ବହୁତ ସର୍ଟ ଟାଇମ୍ ମଧ୍ୟରେ। ଏବଂ ଏଇ ଯେଉଁ ଜୁନିୟର କ୍ଲାର୍କ ଏବଂ ଡିପିଓ କ୍ୟାଡେଟ୍ରେ ଯେଉଁ କରେକ୍ସନ୍ ୱିଣ୍ଡୋ ଥିଲା, ସେଇଟା ଏବେ କ୍ଲୋଜ୍ ହେଇଯାଇଛି। ତାପରେ ଏବେ ଆମର ବହୁତ ଶୀଘ୍ର ଆସିବ ନୋଟିସ୍ଟି, ତେଣୁ ପଢ଼ାପଢ଼ି ଜାରି ରଖି। ସର୍ଟ ନୋଟିସ୍ ତ ଆସିଯାଇଛି, ଏବେ ଆସିବ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼। ତେଣୁ ପଢ଼ାପଢ଼ି ପୁରା ଜୋରଦାରରେ କରିଥାଉ, ଚାଲୁ ରଖିଥାଉ, ବହୁତ ଜଲ୍ଦି ଆସିବ ଏବଂ ରେଗୁଲାରଲି ଭିଜିଟ୍ କରିବ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ। ଓକେ, ତ ଚାଲନ୍ତୁ ଦେଖିବା ଏଇ ଯେଉଁ ଓଡ଼ିଶା ପୋଲିସ ଯେଉଁ ଜୁନିୟର କ୍ଲାର୍କ ଡିପିଓର ସିଲାବସ୍ କ'ଣ କ'ଣ ରହିଛି। ପିଲାମାନେ, ଏଇ ଯେଉଁ ଜୁନିୟର କ୍ଲାର୍କ ଡିପିଓ, ଏହାର ଟେଷ୍ଟ କେମିତି ହେବ? ଅବଜେକ୍ଟିଭ୍ ଟାଇପ୍ର ହେବ। ପେପର୍ 1 ଏବଂ ପେପର୍ 2, ଦୁଇଟା ଦୁଇଟା ପେପର୍ ହେବ। ଗୋଟେ ପେପରରେ ରହିବ ଯେଉଁଟାକି ଇଂଲିଶ ଆଉ ଓଡ଼ିଆ, 100 ମାର୍କ ରହିବ। ଦେନ୍ ଜିକେ ରହିବ 100 ମାର୍କ, ଯେଉଁଟାକି 3 ଆୱାର ଦିଆଯିବ ଏବଂ ବେସିକ୍ ଏରିଥମେଟିକ୍, ମ୍ୟାଥ୍ ଆଣ୍ଡ ରିଜନିଂର 100 ମାର୍କ ଆସିବ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ର 100 ମାର୍କ ଆସିବ ଏବଂ ତାକୁ ମଧ୍ୟ 3 ଆୱାର ଦିଆଯିବ। ଓକେ, ଏ ହେଉଛି ତାର ସିଲାବସ୍। ପିଲାମାନେ, ଚାଲ ଦେଖିବା ସିଲାବସ୍ରେ କ'ଣ ରହୁଛି। ଇଂଲିଶ ଆଉ ଓଡ଼ିଆ ଯେଉଁ 100 ମାର୍କ 100 ମାର୍କ ଆସିବ, ସେଥିରେ ରହିବ ଇଂଲିଶ ଗ୍ରାମାର, ଯେଉଁଠିକି ଭର୍ବ, ଟେନ୍ସ ରହିବ, ମଡ଼ାଲ ରହିବ, ଆକ୍ଟିଭ୍ ପେସିଭ୍ ଭଏସ୍ ରହିବ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରହିବ। ସେହିପରି କନେକ୍ଟର ରହିବ, type of sentence, direct indirect speech, comprehension ରହିବ। ସେହିପରି translation of Odia sentence to English ରହିବ, ଆର୍ଟିକିଲ୍ ରହିବ, ନାଉନ୍ ରହିବ, ପ୍ରୋନାଉନ୍ ରହିବ, ପ୍ରିପୋଜିସନ୍ ରହିବ, ଓଡ଼ିଆ ଗ୍ରାମାର ରହିବ, translation of English sentence to Odia, ଇଂଲିଶରୁ ଓଡ଼ିଆ ମଧ୍ୟ ରହିବ ଆଉ ଓଡ଼ିଆରୁ ଇଂଲିଶ ମଧ୍ୟ ରହିବ। ଜେନେରାଲ ନଲେଜରେ କ'ଣ ରହୁଛି ନା matching historical event with date ଗୁଡ଼ା ରହିବ, ପର୍ସନାଲିଟି ଆଣ୍ଡ ପ୍ଲେସ୍ ରହିବ, ଜିଓଗ୍ରାଫିକାଲ ଫ୍ୟାକ୍ଟ ରହିବ, ଷ୍ଟେଟ୍ ରହିବ, କଣ୍ଟ୍ରି, ଇନଷ୍ଟିଟ୍ୟୁସନ୍ ୱିଥ୍ ହେଡ଼କ୍ୱାର୍ଟର ଗୁଡ଼ା ଆସିବ, ବୁକ୍ ଆଣ୍ଡ ଅଥର ପିଲାମାନେ ଆସିବ, scientific fact and discovery with date, person and use ସେଗୁଡ଼ା ଆସିବ, କରେଣ୍ଟ ଇଭେଣ୍ଟ ଆସିବ with place, personality and matching question of miscellaneous ଟାଇପ୍ର କ୍ୱେଶ୍ଚନ୍ ଆସିବ। ସେହିପରି ଯଦି ଆମେ ମ୍ୟାଥରେ ଦେଖିବା, ନମ୍ବର ସିଷ୍ଟମ୍ ରହିବ, LCF LCM ରହିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ରହିବ, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ରହିବ, ପରସେଣ୍ଟେଜ୍ ଏଭାରେଜ୍ ରହିବ, simple interest and compound interest ରହିବ, ପ୍ରଫିଟ୍ ଆଣ୍ଡ ଡିସକାଉଣ୍ଟ ରହିବ, partnership ratio and proportion ରହିବ ଏବଂ ନାମ୍ବାର ସିରିଜ୍ ଯେଉଁ ରିଜନିଂରେ, ରିଜନିଂ ଏ ହେଉଛି ରିଜନିଂରେ ନାମ୍ବାର ସିରିଜ୍ ରହିବ, ଆଲଫାବେଟ୍ ସିରିଜ୍ ରହିବ, ଟେଷ୍ଟ ଅଫ୍ ଡିରେକ୍ସନ୍ ସେନ୍ସ ରହିବ, coding decoding, number ranking, arithmetic reasoning, non verbal reasoning ରହିବ। ତ ଆଶା କରୁଛି ପିଲାମାନେ, ତୁମେ ଭଲ ଭାବରେ ପଢ଼ାପଢ଼ି କରୁଥିବ। ବହୁତ ଶୀଘ୍ର ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ତୁମେ ରେଗୁଲାରଲି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରୁଥାଅ ଏବଂ ଡିସେମ୍ବର ଫାଷ୍ଟ ବେଳକୁ ଏକ୍ଜାମ୍ ହେବାର ଏହାର ବହୁତ ହି ଚାନ୍ସ ଅଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲଟିକୁ ଭିଜିଟ୍ କରିଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।